ଚିନ୍ନାସ୍ୱାମୀ ଷ୍ଟାଡିୟମର ପ୍ରତିଧ୍ୱନି ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ବ୍ୟାଟ୍ସମ୍ୟାନଙ୍କ ଝଡ଼ ଇତିହାସର ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଆଜି ବେଙ୍ଗାଲୁରୁ ଗୁଜରାଟ ଟାଇଟନ୍ସ ବିପକ୍ଷରେ ଯାହା ହାସଲ କରିଛି, ତାହା ଆଇପିଏଲ୍ 2026 ପଏଣ୍ଟ ଟେବୁଲରେ ଭୂମିକମ୍ପ ସୃଷ୍ଟି କରିଛି। ଆରସିବି ବ୍ୟାଟ୍ସମ୍ୟାନମାନେ 205 ରନ୍ର ବିଶାଳ ଟାର୍ଗେଟକୁ ଏକ ଖେଳଣା କରିଦେଲେ। ଯେକୌଣସି ଦଳ ପାଇଁ ଏହା ଏକ ପାହାଡ଼ ସଦୃଶ ହୋଇଥାଏ, କିନ୍ତୁ ଆରସିବି ପାଇଁ ଏହା ଏକ ଖେଳଣା ମାତ୍ର ଏବଂ ଗୁଜରାଟ ଟାଇଟନ୍ସକୁ ଏକ ଅପମାନଜନକ ପରାଜୟ ଦେଇଥିଲେ, ଯାହାକୁ ଅଧିନାୟକ ଶୁଭମନ ଗିଲ୍ କେବେ ଭୁଲିପାରିବେ ନାହିଁ। ଏହି ଚୂର୍ଣ୍ଣ ବିଚୂର୍ଣ୍ଣ ପରାଜୟ ଗୁଜରାଟ ଶିବିରରେ ଦୁଃଖର ଛାଇ ପକାଇଛି। ମ୍ୟାଚ୍ ପରେ ଯେତେବେଳେ ଅଧିନାୟକ ଶୁଭମନ ଗିଲ୍ ଉପସ୍ଥାପନା ପାଇଁ ଆସିଥିଲେ, ତାଙ୍କ ମୁହଁରେ ହତାଶ ଏବଂ ତାଙ୍କ ଆଖିରେ ଅସହାୟତା ସ୍ପଷ୍ଟ ଭାବରେ ତାଙ୍କ ବିଧ୍ୱସ୍ତ ଅବସ୍ଥାକୁ ସୂଚାଇ ଦେଉଥିଲା। ପରାଜୟ ପରେ ତାଙ୍କ ବିବୃତ୍ତିରେ ଶୁଭମନ ଗିଲ୍ ତାଙ୍କ ଦଳ କରିଥିବା ଗମ୍ଭୀର ଭୁଲଗୁଡ଼ିକୁ ପ୍ରକାଶ କରିଥିଲେ, ଯାହା ଗୁଜରାଟକୁ ବିଜୟରୁ ଦୂରେଇ ଦେଇଥିଲା। ଆଜିର ସ୍ୱତନ୍ତ୍ର, ଚମତ୍କାର ଏବଂ ବିଶ୍ୱସ୍ତରୀୟ ଭିଡ଼ିଓରେ ଆମେ ଶୁଭମନ ଗିଲ୍ଙ୍କ ତାଙ୍କ ଦଳର ପରାଜୟର ତିନୋଟି ବଡ଼ କାରଣ ପ୍ରକାଶ କରିବୁ। ସେ ବିରାଟ କୋହଲି ଏବଂ ରଜତ ପାଟିଦାରଙ୍କ ଅଧିନାୟକତ୍ୱ ବିଷୟରେ ଏପରି ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଥିଲେ, ଯାହା ସୋସିଆଲ ମିଡ଼ିଆରେ ନିଆଁ ଲଗାଇ ଦେଇଛି। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଆଲୋଚନା ଆରସିବିର ଐତିହାସିକ ବିଜୟ ଏବଂ ଗୁଜରାଟର ପତନ ବିଷୟରେ ହୋଇଛି। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଏଥର ଆରସିବି ଚାମ୍ପିୟନ ହୋଇପାରିବ? ଗୋଟେ କମେଣ୍ଟ କରି ଆପଣମାନଙ୍କର ମତାମତ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭିଡ଼ ଷ୍ଟାଣ୍ଡ ସମ୍ମୁଖରେ ଯେତେବେଳେ ମ୍ୟାଚ୍ର ଶେଷ ଔପଚାରିକତା ସମାପ୍ତ ହୋଇଥିଲା ଏବଂ ଗୁଜରାଟ ଟାଇଟନ୍ସ ଏକ ଦମଦାର ପରାଜୟର ସମ୍ମୁଖୀନ ହେଉଥିଲା, ସେତେବେଳେ ପ୍ରେଜେଣ୍ଟେସନ୍ ସମାରୋହ ସମୟରେ ଅଧିନାୟକ ଶୁଭମନ ଗିଲ୍ଙ୍କ ମୁହଁରେ ମ୍ୟାଚ୍ ହାରିବା ସହିତ ଆସୁଥିବା ଯନ୍ତ୍ରଣା ଏବଂ ହତାଶ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ଯେତେବେଳେ ତାଙ୍କୁ 205 ରନ୍ର ବିଶାଳ ଟାର୍ଗେଟକୁ ରକ୍ଷା କରିବାରେ ବିଫଳ ହେବା ବିଷୟରେ ପଚରାଗଲା, ସେ ଏକ ଗମ୍ଭୀର ନିଶ୍ୱାସ ନେଲେ ଏବଂ ଭାରୀ ହୃଦୟରେ କହିଲେ, "ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କହିବାକୁ ଚାହୁଁଛି ଯେ ଏହି ଐତିହାସିକ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଆମ ପାଇଁ ଏବଂ ଆମର ସମଗ୍ର ଦଳ ପାଇଁ ହଜମ କରିବା ବହୁତ କଷ୍ଟକର ଏବଂ ଚ୍ୟାଲେଞ୍ଜିଂ ହେବ। ଚିନ୍ନାସ୍ୱାମୀର ଛୋଟ ସୀମା ପିଚ୍ରେ 205 ଏକ ଚ୍ୟାଲେଞ୍ଜିଂ ସ୍କୋର ଥିଲା, ଯାହାକୁ ଆମେ ଏକ ସୁରକ୍ଷିତ ଏବଂ ବିଜୟୀ ସ୍କୋର ବୋଲି ଭାବୁଥିଲୁ। କିନ୍ତୁ ଆରସିବି ବ୍ୟାଟ୍ସମ୍ୟାନମାନେ ଯେଉଁ ଆକ୍ରମଣାତ୍ମକ ଢଙ୍ଗରେ ଇନିଂସ ଆରମ୍ଭ କରିଥିଲେ, ତାହା ଆମର ରଣନୀତିକୁ ଭାଙ୍ଗି ଦେଇଥିଲା ଏବଂ ଆମର ସମସ୍ତ ପୂର୍ବ ମ୍ୟାଚ୍ ଯୋଜନାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିଲା।" ଶୁଭମନ ଗିଲ୍ ତାଙ୍କ ଦଳର ତ୍ରୁଟିଗୁଡ଼ିକର ଏକ କଠୋର ବିଶ୍ଳେଷଣ କରି ଆହୁରି କହିଛନ୍ତି, "ଆଜି ଆମେ ବହୁତ ପିଲାଳିଆ, ଦାୟିତ୍ୱହୀନ ଏବଂ ମୌଳିକ ଭୁଲ କରିଛୁ, ବିଶେଷ କରି ବୋଲିଂ ବିଭାଗରେ।" ସେ ସ୍ପଷ୍ଟ କରିଥିଲେ ଯେ ପାୱାର ପ୍ଲେରେ ସେହି ଗୁରୁତ୍ୱପୂର୍ଣ୍ଣ ପ୍ରାରମ୍ଭିକ ଓଭରଗୁଡ଼ିକରେ, ଯେତେବେଳେ ଆମେ ୱିକେଟ୍ ନେଇ ଆରସିବି ଉପରେ ଚାପ ପକାଇବା ଉଚିତ ଥିଲା, ଆମର ମୁଖ୍ୟ ଏବଂ ଅଭିଜ୍ଞ ବୋଲରମାନେ ସଠିକ୍ ଲାଇନ୍ ଏବଂ ଲେନ୍ଥ ଖୋଜିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ବିରାଟ କୋହଲି ଏବଂ ଦେବଦତ୍ତ ପାଡ଼ିକଲଙ୍କ ଯୋଡ଼ି ଏହି ମାନସିକ ଏବଂ ରଣନୈତିକ ଦୁର୍ବଳତାର ସୁଯୋଗ ନେଇ କ୍ଷେତ୍ରର ପ୍ରତ୍ୟେକ କୋଣ ଉପରେ ନିର୍ମମ ଆକ୍ରମଣ କରିଥିଲେ। ଗିଲ୍ କଠୋର ଏବଂ କଠୋର ସ୍ୱରରେ କହିଥିଲେ, "ଆମେ କେବଳ ବୋଲିଂରେ ନୁହେଁ, ବରଂ ଅତିରିକ୍ତ ରନ୍ ଦେବାରେ ମଧ୍ୟ ଅତ୍ୟଧିକ ଉଦାର ଥିଲୁ। ଆଜିର ଖେଳରେ ଶୃଙ୍ଖଳା ଏବଂ ଏକାଗ୍ରତା ସମ୍ପୂର୍ଣ୍ଣ ଅନୁପସ୍ଥିତ ଥିଲା, ଯାହା ଏକ ଡିଫେଣ୍ଡିଂ ଚାମ୍ପିୟନ ଦଳର ପ୍ରକୃତ ପରିଚୟ ହେବା ଉଚିତ।" ସେ ସ୍ପଷ୍ଟ ଫିଲ୍ଡିଂ ଭୁଲ, ଏକ କ୍ୟାଚ୍ ଛାଡ଼ିବା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରି କହିଛନ୍ତି, "ଯେତେବେଳେ ଆପଣ ବିରାଟ କୋହଲିଙ୍କ ପରି ଜଣେ ମହାନ ଏବଂ ବିପଦପୂର୍ଣ୍ଣ ବ୍ୟାଟ୍ସମ୍ୟାନଙ୍କୁ ସେଟ୍ ହେବା ପାଇଁ ତାଙ୍କ କ୍ୟାଚ୍ ଛାଡ଼ି ଦିଅନ୍ତି, ତେବେ ମ୍ୟାଚ୍ ଆପଣଙ୍କ ହାତରୁ ଏକ ଚକଟା ବାଲି ପରି ଖସିଯାଏ।" ଗିଲ୍ ସ୍ପଷ୍ଟ ଏବଂ ସ୍ପଷ୍ଟ ଭାବରେ ଏକ କଠୋର ବାସ୍ତବତାକୁ ସ୍ୱୀକାର କରିଛନ୍ତି ଯେ ଗୁଜରାଟ ଟାଇଟନ୍ସ ଆଜି ଏକ ସାମୂହିକ ବିଫଳତା ଭୋଗିଛି ଏବଂ ଚାପର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ତାସ ପ୍ୟାକେଟ୍ ପରି ଦଳର ପତନ ଏହି ଅପମାନଜନକ ପରାଜୟର ସବୁଠାରୁ ବଡ଼ ଏବଂ ପ୍ରାଥମିକ କାରଣ ଥିଲା। ତାଙ୍କ ଦଳର ରଣନୀତିକ ବିଫଳତାକୁ ଗଭୀର ଭାବରେ ଅନୁସନ୍ଧାନ କରି ଶୁଭମନ ଗିଲ୍ କହିଛନ୍ତି ଯେ ଚିନ୍ନାସ୍ୱାମୀ ଭଳି ଏକ ଛୋଟ ଗ୍ରାଉଣ୍ଡରେ 200ରୁ ଅଧିକ ସ୍କୋର ପୋଷ୍ଟ କରିବା ପରେ ମଧ୍ୟ ହାରିବା ଏକ ସ୍ପଷ୍ଟ ସୂଚକ ଯେ ଆପଣଙ୍କ ବୋଲିଂ ୟୁନିଟ୍ ବିନା ଲଢ଼େଇରେ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନଙ୍କ ନିକଟରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛନ୍ତି। ସେ ବିଶେଷ ଭାବରେ ରଶିଦ ଖାନ ଏବଂ କାଗିସୋ ରବାଡାଙ୍କ ପରି ବିଶ୍ୱସ୍ତରୀୟ ଏବଂ ଅଭିଜ୍ଞ ବୋଲରଙ୍କ ପ୍ରହାର ବିଷୟରେ ଉଲ୍ଲେଖ କରିଛନ୍ତି। ଗିଲ୍ ଅସହାୟତା ସ୍ୱରରେ କହିଛନ୍ତି ଯେ ଯେତେବେଳେ ଦଳର ମୁଖ୍ୟ ଷ୍ଟ୍ରାଇକ୍ ବୋଲର ଏବଂ ସବୁଠାରୁ ବଡ଼ ଅସ୍ତ୍ର ଲଢ଼େଇ ଛାଡ଼ିବା ଆରମ୍ଭ କରନ୍ତି ଏବଂ ଅସହାୟ ଦେଖାଯାଆନ୍ତି, ଜଣେ ଅଧିନାୟକଙ୍କ ପାଖରେ ରଣନୈତିକ ପରିବର୍ତ୍ତନ ପାଇଁ କୌଣସି ବିକଳ୍ପ ପ୍ରାୟ ନଥାଏ। ମଧ୍ୟମ ଓଭରଗୁଡ଼ିକରେ ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରି ଗିଲ୍ କହିଥିଲେ ଯେ ସେହି ମଧ୍ୟମ ଓଭରଗୁଡ଼ିକରେ ଯେଉଁଠାରେ ଆମକୁ ମ୍ୟାଚ୍ ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ନିୟମିତ ବ୍ୟବଧାନରେ ୱିକେଟ୍ ନେବାକୁ ପଡ଼ିଥାଏ, ଆମେ ୱିକେଟ୍ ନେଇପାରିନଥିଲୁ କିମ୍ବା ଦ୍ରୁତ ରନ୍ ହାରକୁ ରୋକିବାରେ ଅସମର୍ଥ ହେଲୁ। ଏହା ହିଁ ସବୁଠାରୁ ବଡ଼ କାରଣ ଥିଲା ଯାହା ଆମକୁ ମ୍ୟାଚ୍ରୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦେଇଥିଲା। ଶେଷରେ ସେ ଭାବପ୍ରବଣ ଭାବରେ ସ୍ୱୀକାର କଲେ ଯେ ସାଇ ସୁଦର୍ଶନଙ୍କ ଚମତ୍କାର ଏବଂ ଲଢ଼ୁଆ ଶତକ ସତ୍ତ୍ୱେ ଦଳର ପତନ ସମଗ୍ର ଡ୍ରେସିଂ ରୁମ୍ର ମନୋବଳକୁ ଭାଙ୍ଗି ଦେଇଥିଲା। ଏ ପରାଜୟ କେବଳ ପଏଣ୍ଟ ଟେବୁଲରେ ପଏଣ୍ଟ ହରାଇବା ନୁହେଁ, ବରଂ ଦଳର ଆତ୍ମବିଶ୍ୱାସ ପାଇଁ ଏକ ଗମ୍ଭୀର ଆଘାତ ଥିଲା। ତାଙ୍କ ଦଳର ତ୍ରୁଟି ପୋଷ୍ଟମର୍ଟମ କରିବା ପରେ ଶୁଭମନ ଗିଲ୍ ସେହି ମହାନ ଖେଳାଳିଙ୍କ ବିଷୟରେ କହିବା ଆରମ୍ଭ କଲେ, ଯିଏ ତାଙ୍କ ବ୍ୟାଟିଂ ଦ୍ୱାରା ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଚିନ୍ନାସ୍ୱାମୀ ଗ୍ରାଉଣ୍ଡରେ ଏପରି ଝଡ଼ ସୃଷ୍ଟି କରିଥିଲେ ଯେ ସମଗ୍ର ଗୁଜରାଟ ଟାଇଟନ୍ସ ବୋଲିଂ ଆକ୍ରମଣ ନଡ଼ା ପରି ତାସ ପ୍ୟାକେଟ୍ ପରି ଭାଙ୍ଗିଗଲା। ସେହି ନାମ ଆଉ କେହି ନୁହେଁ, ବରଂ କ୍ରିକେଟର ରାଜା ବିରାଟ କୋହଲି ଥିଲେ। ଗିଲ୍ ବିରାଟଙ୍କ ପ୍ରଶଂସା କରି ଏବଂ ତାଙ୍କ ପ୍ରତି ଅପାର ସମ୍ମାନ ପ୍ରକାଶ କରିଥିଲେ ଏବଂ କହିଥିଲେ, ସତ କହିବାକୁ ଗଲେ ଜଣେ ଭାରତୀୟ ଭାବରେ ବିରାଟ ପାଜିଙ୍କୁ ଏପରି ଲୟରେ ଏବଂ ଏପରି ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିବା ଦେଖିବା ସର୍ବଦା ଗର୍ବ ଏବଂ ସୌଭାଗ୍ୟର ବିଷୟ। କିନ୍ତୁ ଜଣେ ପ୍ରତିପକ୍ଷ ଅଧିନାୟକ ଭାବରେ ଯାହାକୁ ସେହି ଝଡ଼କୁ ରୋକିବାକୁ ପଡ଼ିଥିଲା, ଏହା ଏକ ଦୁଃସ୍ୱପ୍ନ ଠାରୁ। ଶୁଭମନ ଗିଲ୍ ତାଙ୍କ ଇନିଂସର ପରିସଂଖ୍ୟାନ ବ୍ୟତୀତ ବିରାଟଙ୍କ ପ୍ରଭାବ ବିଷୟରେ ଆଲୋଚନା କରି କହିଛନ୍ତି ଯେ ମାତ୍ର 30 ବଲ୍ରେ ଅର୍ଦ୍ଧଶତକ ହାସଲ କରିବା ଏବଂ ପ୍ରଥମ ବଲ୍ରୁ ସେ ଯେପରି ଆମ ବୋଲରଙ୍କ ମନସ୍ତତ୍ତ୍ୱ ଉପରେ ଆକ୍ରମଣ କରିଛନ୍ତି, ତାହା ପୁଣି ଥରେ ବିଶ୍ୱକୁ ଏକ ସ୍ପଷ୍ଟ ବାର୍ତ୍ତା ଦେଇଛି ଯେ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଖେଳର ସବୁଠାରୁ ବଡ଼ ଏବଂ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚନା କରାଯାଏ। ଗିଲ୍ ଆହୁରି ମଧ୍ୟ କହିଛନ୍ତି ଯେ ବିରାଟ ପାଜିଙ୍କ ସବୁଠାରୁ ବଡ଼ ଶକ୍ତି ଥିଲା ଯେ ସେ ମ୍ୟାଚ୍ରେ କେବେ ବି ଖେଳକୁ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଶିଥିଳ ହେବାକୁ ଦେଇନଥିଲେ। ଯେତେବେଳେ ଆମେ ଭାବୁଥିଲୁ ଯେ ଆମେ କିଛି ଡଟ୍ ବଲ୍ ପକାଇ ପ୍ରତ୍ୟାବର୍ତ୍ତନ କରିପାରିବୁ କିମ୍ବା ୱିକେଟ୍ ଖୋଜୁଥିଲୁ, ସେ ତାଙ୍କର ଯାଦୁଗରୀ ହାତ ବ୍ୟବହାର କଲେ ଏବଂ ପଡ଼ିଆ ସାରା ବଡ଼ ବଡ଼ ସଟ୍ ଖେଳି ଆମ ବୋଲରଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିଦେଲେ। ଗିଲ୍ ବିରାଟଙ୍କ ଅବିଶ୍ୱସନୀୟ ଫିଟନେସ୍ ଏବଂ କ୍ରିକେଟ କୌଶଳ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ସେ 37 ବର୍ଷ ବୟସରେ ମଧ୍ୟ ସେ ୱିକେଟ୍ ମଧ୍ୟରେ ଯେଉଁ ଚପଳତା ସହିତ ଦୌଡ଼ନ୍ତି ଏବଂ ଫିଲ୍ଡରଙ୍କ ମନକୁ କିପରି ନିୟନ୍ତ୍ରଣ କରନ୍ତି, ତାହା ବିଶ୍ୱରେ ଅତୁଳନୀୟ ଅଟେ। ସେ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ଆଜି ଆର୍ସିବିର ଐତିହାସିକ ଏବଂ ଅବିଶ୍ୱସନୀୟ ବିଜୟ ପାଇଁ ବିରାଟଙ୍କ ଅଭିଜ୍ଞ ଏବଂ ଅଧିନାୟକ ଇନିଂସକୁ ଏକ ବଡ଼ ଶ୍ରେୟ ଦିଆଯାଏ, ଯାହା ଅନ୍ୟ ପାର୍ଶ୍ୱରେ ଥିବା ଯୁବ ଦେବଦତ୍ତ ପାଡ଼ିକଲଙ୍କ ଉପରୁ ମଧ୍ୟ ଚାପ ଦୂର କରିଥିଲା। ବିରାଟଙ୍କ ନିର୍ଭୀକ ବ୍ୟାଟିଂ ପାଡ଼ିକଲଙ୍କୁ ସୁରକ୍ଷିତ ପ୍ଲାଟଫର୍ମ ଏବଂ ମୁକ୍ତ ଭାବରେ ତାଙ୍କ ସଟ୍ ଖେଳିବା ପାଇଁ ସ୍ୱାଧୀନତା ଦେଇଥିଲା ଏବଂ ଆର୍ସିବିର ବିଜୟ ସୁନିଶ୍ଚିତ କରିଥିଲା। ଗିଲ୍ଙ୍କ କଥା ସ୍ପଷ୍ଟ କରିଥିଲା ଯେ ଯଦିଓ ସେମାନେ ଆଜି ହାରିଯାଇଥିଲେ, ବିରାଟ କୋହଲିଙ୍କ ଉଗ୍ର ରାଜା ଅବତାର ତାଙ୍କୁ ଜିତେଇଛି। ଶେଷରେ ଶୁଭମନ ଗିଲ୍ ଆର୍ସିବିର ଯୁବ ଅଧିନାୟକ ରଜତ ପାଟିଦାରଙ୍କ ଅଧିନାୟକତ୍ୱ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକାଶ କରିଥିଲେ। ଗିଲ୍ କହିଥିଲେ ଯେ ରଜତ ପାଟିଦାର ଆଜି ପଡ଼ିଆରେ ଯେଉଁଭଳି ନେତୃତ୍ୱ ନେଇଥିଲେ, ତାହା ପ୍ରଶଂସନୀୟ ଥିଲା। ସେ କହିଛନ୍ତି ଯେ ପ୍ରଥମ ଇନିଂସରେ ଯେତେବେଳେ ଆମେ ଏକ ବଡ଼ ସ୍କୋର ଆଡ଼କୁ ଯାଉଥିଲୁ, ରଜତ ତାଙ୍କ ବୋଲରମାନଙ୍କୁ ବହୁତ ଚତୁରତାର ସହିତ ବ୍ୟବହାର କରିଥିଲେ। ବିଶେଷ କରି ସେ ଜୋସ୍ ହେଜଲଉଡ୍ ଏବଂ ଭୁବନେଶ୍ୱର କୁମାରଙ୍କୁ ଯେଉଁଭଳି ଭାବରେ ଘୂର୍ଣ୍ଣନ କରିଥିଲେ ଏବଂ ରୋଟେଟ୍ କରିଥିଲେ, ତାହା ଆମ ବ୍ୟାଟ୍ସମ୍ୟାନଙ୍କୁ ମୁକ୍ତ ଭାବରେ ଖେଳିବାରୁ ରୋକିଥିଲା। ଗିଲ୍ କହିଛନ୍ତି ଯେ ରଜତ ପାଟିଦାରଙ୍କ ଅଧିନାୟକତ୍ୱ ଏକ ଭିନ୍ନ ପ୍ରକାରର ଆତ୍ମବିଶ୍ୱାସ ଦେଖାଦିଏ ଏବଂ ସେ ଜାଣନ୍ତି ଯେ ବିରାଟ କୋହଲିଙ୍କ ଭଳି ଜଣେ କିମ୍ବଦନ୍ତୀଙ୍କ ଉପସ୍ଥିତିରେ ତାଙ୍କ ଦଳକୁ କିପରି ସନ୍ତୁଳିତ ରଖିବେ। ସେ ସ୍ୱୀକାର କରିଛନ୍ତି ଯେ ଆର୍ସିବି ଆଜି ପ୍ରତ୍ୟେକ ବିଭାଗରେ ଉତ୍କୃଷ୍ଟ, ତାହା ରଣନୀତି ହେଉ, ଅଧିନାୟକତ୍ୱ ହେଉ କିମ୍ବା ବ୍ୟାଟିଂ ହେଉ। ଗିଲ୍ଙ୍କ ବକ୍ତବ୍ୟ ସ୍ପଷ୍ଟ ଭାବରେ ଦର୍ଶାଇଛି ଯେ ବେଙ୍ଗାଲୁରୁ କେବଳ ମ୍ୟାଚ୍ ଜିତି ନାହିଁ, ବରଂ ଗୁଜରାଟ ଟାଇଟନ୍ସର ଗର୍ବକୁ ମଧ୍ୟ ହୀନ କରିଦେଇଛି, ଆଇପିଏଲ୍କୁ ମଧ୍ୟ ଭାଙ୍ଗି ଦେଇଛି। ତେଣୁ ବନ୍ଧୁଗଣ, ଶୁଭମନ ଗିଲ୍ଙ୍କ ବକ୍ତବ୍ୟ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣ କ'ଣ ଭାବୁଛନ୍ତି ଯେ ବିରାଟ କୋହଲି ପୁଣି ଥରେ ଅଧିନାୟକତ୍ୱ ହେବା ଉଚିତ ନା ରଜତ ପାଟିଦାର ସଠିକ୍ ପସନ୍ଦ? ଆମକୁ ମନ୍ତବ୍ୟରେ ଜଣାନ୍ତୁ ଏବଂ ଆଇପିଏଲ୍ର ସମସ୍ତ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।